ହଷ୍ଟେଲରୁ ନାବାଳିକାର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଝିଅକୁ ସୁସ୍ଥ କରିବା ପାଇଁ ବାପା ମା କରୁଥିଲେ ଗୁଣିଗାରେଡ଼ିର ଚିକିତ୍ସା। ତେବେ ଉଦଳା ଅନ୍ୱେଷା ହଷ୍ଟେଲର ବାଲକୋନିରୁ ମିଳିଛି ନାବାଳିକା ଅନ୍ତେବାସିନୀର ଝୁଲନ୍ତା ମୃତଦେହ। ହଷ୍ଟେଲରେ ରହିଥିବା ମର୍ଣ୍ଣିଂ ଷ୍ଟାର ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ତନ୍ମୟୀ ମୁର୍ମୁ। ଗୁରୁବାର ହଷ୍ଟେଲରେ ଅଭିଭାବକ ବୈଠକ ଥିବାବେଳେ ତନ୍ମୟୀଙ୍କ ପରିବାର ଲୋକେ ମଧ୍ୟ ସେହି ମିଟିଂରେ ଆସିଥିଲେ ଏବଂ ଅପରାହ୍ନ 5ଟାରେ ଝିଅ ସହ କଥା ହୋଇ ଘରକୁ ଫେରିଥିଲେ। ହେଲେ ସନ୍ଧ୍ୟାରେ ପ୍ରାର୍ଥନା ସମୟରେ ସେ ଅନୁପସ୍ଥିତ ରହିଥିଲା, ଯାହାକି ତାକୁ ଖୋଜାଖୋଜି କରିବା ପରେ ତନ୍ମୟୀ ତୃତୀୟ ମହଲାର ବାଲକୋନିରେ ଝୁଲି ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ତନ୍ମୟୀଙ୍କୁ ଦେଖିଥିବା ଛାତ୍ରୀ ଘଟଣା ବାବଦରେ ହଷ୍ଟେଲ ମେଟ୍ରୋନଙ୍କୁ କହିବା ପରେ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ନାବାଳିକା ଛାତ୍ରୀର ଝୁଲନ୍ତା ମୃତଦେହ ଦେଖି ପୋଲିସକୁ ଖବର ଦିଆଯାଇଥିଲା। ତେବେ ଉଦଳା ପୋଲିସ ସହିତ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଖବର ପାଇ ଛାତ୍ରୀର ପରିବାର ଲୋକେ ଆସି ହଷ୍ଟେଲରେ ପହଞ୍ଚିଛନ୍ତି। ତେବେ ଝିଅର ଅନେକ ସମୟରେ ଦେହ ଅସୁସ୍ଥ ରହୁଥିବା ଏବଂ ବାତ ରୋଗ ବାହାରୁଥିବାରୁ ଡାକ୍ତର ଦେଖାଇବା ସହିତ ତାକୁ ଗୁଣି ଗାରେଡ଼ି ଚିକିତ୍ସା କରାଉଥିବା କହିଛନ୍ତି ମୃତକ ଛାତ୍ରୀର ମା ଏବଂ ବାପା। ତେବେ ଗୁଣି ଗାରେଡ଼ି କରି ଚିକିତ୍ସା କରାଇବା ପରେ ଝିଅ ସୁସ୍ଥ ଥିବା ବେଳେ ଆଜି ମଧ୍ୟ ଭଲରେ କଥା ହୋଇଥିଲା। ଝିଅ ଆତ୍ମହତ୍ୟା କରି ନପାରେ ବୋଲି କହିଛନ୍ତି ପରିବାର ଲୋକେ। ତେବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କିଛି କହିପାରୁନି। ପିଲା ତ ପୁରା ଖୁସ ମିଜାଜରେ ଥିଲା, ଖେଳୁଥିଲା, ତାମାନେ ସେ ମିଟିଂରେ ବି ଥିଲା, ଭଲ କଥାବାର୍ତ୍ତା ହେଉଥିଲା, ଆମ ସାଙ୍ଗରେ ଥିଲା ଭଲ। ତାପରେ ଗଲାବେଳେ ବି ପୁଣି ବାଏ ବାଏ କରିକି ଗଲା, ଆମକୁ କହିଲା। ଆମେ ବି କହୁଥିଲୁ ଆଉ 2-4 ଦିନ 7 ଦିନ ଆସିବାନି, ଏବେ ତ ଆସିଛୁ ଆଉ ଆସିବାନି। ଏମିତିଆ ବି ଭଲ ଠିକ୍ କଣ୍ଡିସନ୍ ଥିଲା, କିଛି ଅସୁବିଧା ନଥିଲା।
ସାର୍, କ'ଣ ଝଡ଼ା ଫୁଙ୍କା କ'ଣ ଆପଣ କରୁଥିଲେ?
ହଁ, ସେଇଟା ତାର ମେଡ଼ିସିନ ପ୍ରୋବ୍ଲେମ୍, ମୁଣ୍ଡ ପ୍ରୋବ୍ଲେମ୍ ରହୁଥିଲା କ'ଣ ସେଇଭଳିଆ ଟିକେ ତାକୁ, ସେଥିପାଇଁ ତାର କ'ଣ ହୁଏ, ଇଏ ହେଇକିରି ପଡ଼ିଯାଏ ଏମିତିଆ। ତାପରେ ଆମେ ଦେଖେଇଲୁ ତାକୁ ହସ୍ପିଟାଲରେ, ଏଠି ଉଦଳାରେ 2-3 ଥର ଦେଖେଇଛୁ। ତାପରେ ବାରିପଦା ନେଲୁ, CT scan କଲୁ, MRI କଲୁ, କିଛି ରିପୋର୍ଟ ବାହାରିଲାନି। ଯେତେବେଳେ ଆମେ କହିଲୁ କ'ଣ ସେ ହେଇଥିବ ବୋଧେ, ଆମେ ଦେଖିକି ଜଡ଼ା ଫୁଙ୍କା ଟାଇପ୍ର କ'ଣ ସେ ମେଡ଼ିସିନ ଫେଡ଼ିସିନ ୟୁଜ୍ କରିଛୁ।
କେତେ ଥର କରିଛନ୍ତି?
ତାପରେ ତ ବର୍ଷେ କାଳ ପୁରା ଠିକ୍ ଠାକ୍ ଥିଲା। ହଁ।
ଆଜି ଯୋଉ ଆସିଥିଲେ ଆପଣ, ଭଲରେ କଥା ହେଇଥିଲେ?
ହଁ, ପୁରା ଭଲରେ କଥା ହେଇଛି, ପୁରା ଭଲରେ କଥା ହେଇଛି, କିଛି ଅସୁବିଧା ହେଇନି।
ଗଲାବେଳେ କ'ଣ କହିକି ଯାଇଥିଲା ସେ?
ଗଲାବେଳେ ତା ମା ସାଙ୍ଗରେ କ'ଣ କହିକି ଗଲା ମୁଁ ଜାଣିନି। ସିଏ
ମତେ କିଛି କହିନି, କିଛି କହିନି। ମତେ ଯଦି କହିଥାନ୍ତା, ମାଗ ମତେ ଭଲ ଲାଗୁନି, ମତେ ନେଇଯା, ମୁଁ ତ ସବୁଦିନ ତାକୁ ନଉଛି।
ଝିଅର କୌଣସି ରୋଗ ଥିଲା କି ସାର୍?
ନାଇଁ, ସେମିତିଆ କିଛି ରୋଗ ନାହିଁ। ଡକ୍ଟର ମେଡ଼ିସିନରେ କିଛି ବାହାରୁନି। MRI କଲୁ ପୁରା, ସେଥିରେ ବି କିଛି ବାହାରିଲାନି ରିପୋର୍ଟ। ଆମେ ଭାବିଲୁ ତାହେଲେ ସେଇଟା ରୋଗ ନୁହଁ, ସେମିତି ତ ହୁଏନି।
ସେଇଥିପାଇଁ ଆପଣ ଝଡ଼ା ଫୁଙ୍କା କରୁଥିଲେ?
ସେଇଥିପାଇଁ ଆମେ ଝଡ଼ା ଫୁଙ୍କା, ଏଇଟା ରୋଗ ନୁହଁ ମାନେ ଆଉ କିଛି କ'ଣ ହେଇଥିବ ସେଇଭଳିଆ। ଆମର ତ ଜାତିରେ ଗୋଟେ ଅଛି ସେଇଭଳିଆ କିଛି। ହଁ, ଏଇ ତ ବର୍ଷେ କାଳ ଠିକ୍ ଠାକ୍ ହେଇକିରି ଥିଲା। ବର୍ତ୍ତମାନ ନା, କିଛି ବାହାରିନି ସେମିତିଆ।
ନାଇଁ, ଆଗରୁ ବି ସିଏ ଡରୁଥିଲା, ଏଠି ସିଏ ଡରୁଥିଲା।
ଆଜି ଡରୁଥିଲା।
ମୋ ନାଁ ଅଞ୍ଜଳି ବେହେରା।
କ'ଣ ହେଲା? ଛୁଆ ତ ଆଜି କ'ଣ ଥିଲା, ପ୍ରୋଗ୍ରାମ ଥିଲା?
ଆଜ୍ଞା ସାର୍।
ହଁ, ତାପରେ ତା ଗାର୍ଡ଼ିଆନ୍ ଆସିଥିବେ?
ଆଜ୍ଞା ସାର୍।
ତାପରେ?
ତାପରେ ସାର୍, ତା ଗାର୍ଡ଼ିଆନ୍ ତ ଆସିଲେ, 4ଟା ବେଳେ ଯାଇଛନ୍ତି। ତାପରେ ଛୁଆ ତ ସେଠି ନାଚ ହେଉଥିଲା, ସେଠି ନାଚିକି ଆସିଲେ। ଆସିଲା ପରେ ଏଠି ପ୍ରେୟାର ହେଲା 6ଟା ବେଳକୁ। 6ଟା ପରେ ପ୍ରେୟାର ହେଉଥିଲା ଆଉ ସେ ଛୁଆଟିକୁ ଉପରେ ଆସିନଥିଲା। ଆସିନଥିଲା ଯଦି ଆଉ ଗୋଟେ ତା ସାଙ୍ଗ ହୁଏ ଯିଏ, ସେ ଦୌଡ଼ିକି ଆସି, ମୁଁ ପ୍ରେୟାର କରାଉଥିଲି ଏଠି, ଆଉ ଆଣ୍ଟି ଶୀଘ୍ର ଚାଲନ୍ତୁ, ଆଉ ତନ୍ମୟୀ କ'ଣ କରିଦେଇଛି। ତାପରେ ଦୌଡ଼ିକି ଯାଇଛି, ଗଲା ପରେ ଛୁଆ ବି ଯାଇଛନ୍ତି। ସେ ସେତେବେଳକୁ ଝୁଲି ଯାଇଛି ସେଠି। ଏ ଛୁଆଟି ଯାଇକି ବୋଧେ ଧରି ଦେଇଛି ତାକୁ ଆଉ।
ତ କ'ଣ ପାଇଁ ଏମିତି କଲା? ଆଗରୁ କ'ଣ କିଛି ଥିଲା ପ୍ରୋବ୍ଲେମ୍?
ଆଗରୁ ସାର୍ ସିଏ ତ ସବୁ ଏମିତିକା ତାର ପ୍ରୋବ୍ଲେମ୍ ହୁଏ, ସବୁ ଛିଟକିକି ପଡ଼େ, ଗୋଡ଼ ହାତ ଟାଣି ନିଏ।
ନା କିଛି ଝଗଡ଼ା ଝାଣ୍ଟି?
ନା ସାର୍, କେବେ ବି ସେମିତି ପ୍ରୋବ୍ଲେମ୍ ତାର ଝଗଡ଼ା ନୁହେଁ, କାହା ସାଙ୍ଗରେ କିଛି ଝଗଡ଼ା ସିଏ କରେନି।
ଗୋଟେ ଆସିବ, ବୁଢ଼ୀ ଗୋଟେ ଆସିବ, ମୋତେ ଡାକିବ, କହିବ ତନ୍ମୟୀ ଆସେ ଆସେ, ସେମିତି ବି କହୁଥାଏ। ସେଇ ଡରରେ ତ ପଡ଼ିଯାଏ, ମୁଣ୍ଡଟା ଇଏ ହେଇଯାଏ।
ଏମିତି କେତେ ଦିନ ହେଇଗଲାଣି, କେତେ ବର୍ଷ ହେଲା?
ତାର ତ ଏଇଟ୍ କ୍ଲାସ୍ରେ ହେଇଥିଲା, ବର୍ଷେ ପାଖାପାଖି ସେମିତି ହେଉଥାଏ।
ବର୍ଷେ ପାଖାପାଖି।
ତାପରେ ତ ଭଲ ହେଇକି ଆମେ ଆଣି ଛାଡ଼ିଛୁ। ସିଏ ତ ଠିକ୍ ଠାକ୍ ଅଛି, ଆଜି ବି ଠିକ୍ ଠାକ୍ କହିଲା। ଆହୁରି କହିଲି, ମା ଗୋ, ଆଜି ଏଥର ଆସିଛୁ, ଆଉ ରବିବାର ଦିନ ଆସିବାନି, ଆସନ୍ତା ରବିବାର ଆସିବା। ସିଏ କହିଲା ହଉ। ଆମେ ଗଲୁ, ସେ ଉପରେ ଆସିକି ଟାଟା କରିଦେଲା। ସେ ଆଉ ଏମିତି କରିବ ବୋଲି
ଆପଣ ତ ଆସିଲେ, ଝିଅକୁ ଦେଖିଲେ, ଆପଣ କ'ଣ ଭାବୁଛନ୍ତି ମାଉସୀ?
ଆମର ତ କିଛି ଭାବନା ଆସୁନି। କ'ଣ ପାଇଁ ସେମିତି କଲା, ନା କିଏ ତାକୁ କରିକି ଏମିତି କଲା? ଛୁଆ ତ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.